ଅର୍କେଶ କଲିକେଶ ଦି ଜଣଙ୍କୁ ଏଥର ଟିକେଟ୍ ନାହିଁ, ଏଥରକ ଜଣକୁ ଟିକେଟ୍। ତ କୋଉଠି ନା କୋଉଠି ଇଏ ଦିଗରେ ଦଳ ବେଶ ଷ୍ଟ୍ରିକ୍ଟ ହେଇଛି, ଆଜିର ତାଲିକା ଘୋଷଣା ତାହା ପ୍ରମାଣିତ କରୁଛି କି? ଏବଂ କଲିକେଶ ପୁଣି ବିଧାନସଭାକୁ ଫେରିଲେ।
ରାଧାମାଧବ, ଦେଖନ୍ତୁ, ପୁରା ଯଦି ବଲାଙ୍ଗୀରକୁ ଆପଣ ଦେଖିବେ, ବଲାଙ୍ଗୀରରେ 5ଟା ଆସେମ୍ବଲି ସେଗମେଣ୍ଟ ଭିତରୁ କେବଳ 4ଟା ଘୋଷଣା କରାଯାଇଛି। ଗୋଟିଏ ଆସେମ୍ବଲି ସେଗମେଣ୍ଟ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ, କଣ୍ଟାବାଞ୍ଜି। ଯେହେତୁ କଣ୍ଟାବାଞ୍ଜିରେ ଦ୍ୱନ୍ଦ୍ୱ ରହିଛି, କଣ୍ଟାବାଞ୍ଜିରେ କାହାକୁ ଦିଆଯିବ, ଆୟୁବ ଖାଁ କିମ୍ବା ତାଙ୍କ ପୁଅ ନା ଅଜୟ ଦାସ, ଇଏ ଯେଉଁ ଦ୍ୱନ୍ଦ୍ୱ ରହିଛି, ଏ ଦ୍ୱନ୍ଦ୍ୱ ଭିତରେ ଟିକେଟ୍ ଦିଆଯାଇ ନାହିଁ। କିନ୍ତୁ ଅନ୍ୟ ଯେଉଁ 4ଟି ଆସେମ୍ବଲି ସେଗମେଣ୍ଟ ରହିଛି, ଅନ୍ୟ 4ଟି ଆସେମ୍ବଲି ସେଗମେଣ୍ଟର ଟିକେଟ୍ ଦିଆସରିଛି। ବଲାଙ୍ଗୀର ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଗୋଟିଏ ପ୍ରକାର ନୂଆ ଚେହେରା କଳିକେଶ ସିଂଦେଓଙ୍କୁ ଏଥର ଦଳ ପ୍ରାର୍ଥୀ କରିଛି। ଅର୍କେଶ ସିଂଦେଓଙ୍କ ଜାଗାରେ କଳିକେଶକୁ ପ୍ରାର୍ଥୀ କରିଛି। କିନ୍ତୁ କଳିକେଶ ଯେହେତୁ ଦୁଇ ଦୁଇ ଥର ସାଂସଦ ଥିଲେ, ଗତଥର ସାଂସଦ ପ୍ରାର୍ଥୀ ଥିଲେ, ଏଥର ବିଧାୟକ ଭାବରେ ତାଙ୍କୁ ବଲାଙ୍ଗୀରରୁ ପ୍ରାର୍ଥୀ କରିଛି ଦଳ ଏବଂ ଅର୍କେଶ ସିଂଦେଓଙ୍କୁ ଟିକେଟ୍ ଦେଇନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍ ଦେଇଛି ଦଳ ଏବଂ କଳିକେଶକୁ ମଇଦାନରେ ଛାଡ଼ିଛି। ଏବଂ ଆପଣ ଯଦି ଦେଖିବେ, ଟିଟଲାଗଡ଼ ଏବଂ ପାଟନାଗଡ଼ ଦଳ ରିପିଟ୍ କରିଛି। ଟିଟଲାଗଡ଼ରେ ମନ୍ତ୍ରୀ ଟୁକୁନି ସାହୁ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି। ପାଟନାଗଡ଼ରେ ଯେ ଡେପୁଟି ଚିଫ୍ ହ୍ୱିପ୍ ଅଛି ବିଜେଡିର ସରୋଜ ମେହେର, ସେ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ଲୋଇସିଙ୍ଗାରେ ଦଳ ନୂଆ ଚେହେରାକୁ ଆଣିଛି, ଯୁବ ଚେହେରା, ଯେ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିଆର ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି। ହେଲେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଅନ୍ୟପଟରେ ଯଦି ରାଧାମାଧବ ଦେଖିବେ, ତାହେଲେ ଲୋକସଭା ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ।
ତେ ମନୋରଞ୍ଜନ, ତା ଭିତରେ ଯଦି ପଶ୍ଚିମ ଓଡ଼ିଶା କଥା ଆମେ ପୁରା ଦେଖିବା, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଭାବେ ଆପଣ ସବୁ ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ସମସ୍ତ ଆସନ ଗୁଡ଼ିକ ଉପରେ ଲଗାତାର ଭାବେ ନଜର ରଖନ୍ତି।
ରାଧାମାଧବ।
ତ କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼ ଏସବୁଠି ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ତା ଭିତରେ ସବୁଠୁ ଚର୍ଚ୍ଚାରେ ବର୍ତ୍ତମାନ ରହୁଛି ସମ୍ବଲପୁର ସଂସଦୀୟ କ୍ଷେତ୍ର। କେମିତି ଆପଣ ତର୍ଜମା କରିବେ, ଟକ୍କର କେମିତି ହେବ? କାରଣ ଆମେ କହିପାରିବା ରାଜ୍ୟରେ ଗୋଟିଏ ପଟେ ବିଜେପିର ସବୁଠୁ ଟାଣୁଆ ନେତା ଏବଂ ଅନ୍ୟପଟେ ବିଜେଡିର ଟାଣୁଆ ନେତାଙ୍କ ଭିତରେ ଲଢ଼େଇ ହେବାକୁ ଯାଉଛି।
ପୂଜା, ଆପଣ ଭଲ ଭାବରେ ଜାଣିଛନ୍ତି, 2019 ମସିହାରେ ଯିଏ ରାଜ୍ୟ ବିଜେପିର ଚେହେରା ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ଏବଂ ସେ କେନ୍ଦ୍ରର ଜଣେ ଟାଣୁଆ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏବେ ଏଥର ସମ୍ବଲପୁରରୁ ପ୍ରାର୍ଥୀ ହେବେ, ପ୍ରାର୍ଥୀ ଘୋଷଣା ବି କରାଯାଇଛି। ତାଙ୍କ ଜାଗାରେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ଦେଖନ୍ତୁ, ଏଇଠି ଦୁଇଟି ଜିନିଷ ଯେ ହାଇ ଭୋଲ୍ଟେଜ ନିର୍ବାଚନ ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟିଏ ଜିନିଷ, ଯେଉଁ ରାଜ୍ୟରେ ଗୋଟେ ନେରେଟିଭ ସେଟ୍ ହେଇଥିଲା ଯେ ବିଜେଡି ବିଜେପି କୋଉଠି ନା କୋଉଠି ଗୋଟେ ଜାଗାରେ ଅଛନ୍ତି, ଏକା ପ୍ରକାର ଅଛନ୍ତି, ସାଙ୍ଗରେ ଅଛନ୍ତି, ମିଳିମିଶିକି ଅଛନ୍ତି, ଏବଂ 15 ଦିନ ଧରିକି ଯେଉଁ ମେଣ୍ଟକୁ ନେଇକି ଚର୍ଚ୍ଚା ଲାଗି ରହିଲା ଏବଂ ଲୋକଙ୍କ ଭିତରେ ଗୋଟେ ନେରେଟିଭ ତିଆରି ହେଲା ଯେ ନାଇଁ, ଦୁଇ ଦଳ ମିଶିକି ଅଛନ୍ତି, ତ ନେରେଟିଭରୁ ରକ୍ଷା ପାଇବା ପାଇଁ ବା ନେରେଟିଭକୁ ପରିବର୍ତ୍ତନ କରିବା ପାଇଁ ନୁହେଁ, ଆମେ ଆର ପାରର ଲଢ଼େଇ ଲଢ଼ୁଛୁ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ବିଜେଡି ମଜବୁତ କ୍ୟାଣ୍ଡିଡେଟ୍ ଦେଇଛି ପ୍ରଣବ ପ୍ରକାଶ ଦାସ। ଇଏ ନେରେଟିଭ ମଧ୍ୟ ଗୋଟେ ଚେଞ୍ଜ କରିବା ପାଇଁ ଇଏ ହୁଏତ ଗୋଟେ ରଣନୀତି ହେଇପାରେ। କିନ୍ତୁ ଯାହା ବି ହେଉ, ସମ୍ବଲପୁରରେ ହାଇ ଭୋଲ୍ଟେଜ ଇଲେକ୍ସନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସୁନ୍ଦରଗଡ଼ରେ ପୁଣି ଥରେ ଦିଲୀପ ତିର୍କୀଙ୍କ ଉପରେ ଭରସା କରିଛି ଦଳ ଏବଂ ପୂର୍ବତନ ହକି କ୍ୟାପ୍ଟେନ୍, ଯେ ଭାରତୀୟ ହକି ଦଳର କ୍ୟାପ୍ଟେନ୍ ଥିଲେ, ରାଜ୍ୟସଭାର ସାଂସଦ ଥିଲେ ଦିଲୀପ ତିର୍କୀ, ତାଙ୍କୁ ଏଥର ମଇଦାନକୁ ଆଣିଛି ଦଳ। ଏବଂ ଯିଏ କଳାହାଣ୍ଡିରେ କିନ୍ତୁ ଏଥର ନୂଆ ଚେହେରା ସାମ୍ନାକୁ ଆଣିଛି। ଯେତେବେଳେ ଖରିଆର ଆସନରୁ ଅଧିରାଜ ପାଣିଗ୍ରାହୀ କଂଗ୍ରେସରୁ ଯାଇକି ବିଜେଡିରେ ଯୋଗଦାନ କରିଥିଲେ, ଯିଏ ବିଜେଡି ପ୍ରାର୍ଥୀ ଥିଲେ ଗତଥରର ଲମ୍ବୋଦର ନିହାଲ, ସେ ଅସନ୍ତୁଷ୍ଟ ଥିଲେ। ତାଙ୍କୁ ସନ୍ତୁଷ୍ଟ କରିବା ସହିତ କଳାହାଣ୍ଡିର ସାଂସଦ ପ୍ରାର୍ଥୀ ଭାବରେ ଦଳ ପ୍ରାର୍ଥୀ କରିଛି। ଏଇଥିପାଇଁ କରିଛି ଯେ ସିଏ ଯାଦବ ସମ୍ପ୍ରଦାୟରୁ ଆସନ୍ତି ଏବଂ କଳାହାଣ୍ଡିରେ ଅନେକ ଯାଦବ ସମ୍ପ୍ରଦାୟର ଭୋଟ ରହିଛି ଏବଂ କଳାହାଣ୍ଡିରେ ଯିଏ ସାଂସଦ ପ୍ରାର୍ଥୀ ହୁଏ, ଯାଦବ ସମ୍ପ୍ରଦାୟର ଭୋଟ ଉପରେ ନଜର ଥାଏ ଏବଂ ଲମ୍ବୋଦର ନିହାଲକୁ ପ୍ରାର୍ଥୀ କରିକି ଦଳ ଯାଦବ ସମ୍ପ୍ରଦାୟର ଭୋଟ ହାତେଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଅପରପକ୍ଷରେ ଦଳ ନିଶ୍ଚିତ ଭାବରେ ଯେଉଁ ଅସନ୍ତୋଷ ଥିଲା ସେ ଭିତରେ ଲମ୍ବୋଦର ନିହାଲ ଯେଉଁ ପ୍ରକାର ଦଳ ଅନ୍ୟ ଦଳକୁ ଚାଲିଯିବାର ସମ୍ଭାବନା ଥିଲା, ତାକୁ ମଧ୍ୟ ଦଳ ଚେକମେଟ୍ ଦେଇଛି। ପୂଜା।
ଓକେ ମନୋରଞ୍ଜନ, ତା ଭିତରେ ଆମେ ଟିକେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ଯେଉଁ ବିଧାନସଭା ଆସନ ରହିଛି, ସେଠି ଯେଉଁ ଘୋଷଣା ହୋଇଛି, ତା ଭିତରେ ଯେମିତି ପ୍ରସନ୍ନ ମହାନ୍ତି ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଜୁନାଗଡ଼କୁ ନେଇକି ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି। ଗୋଟେ ପ୍ରକାରର ଚର୍ଚ୍ଚା ହେଉଛି ଯେ ହୁଏତ ଇଏ ଲିଷ୍ଟର ଅନେକ ବିବାଦୀୟ ଚେହେରା ଅଛନ୍ତି, କିନ୍ତୁ ଜୁନାଗଡ଼ରେ ଯେହେତୁ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଥିଲା ଏବଂ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା କମୁଛି ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ନା, ସେ ପୁଣି ରିପିଟ୍ ହେଉଛନ୍ତି।
ପୂଜା, ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ର ରିପିଟ୍ ହେବା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିଥିବ, କିନ୍ତୁ କେବଳ ଦିବ୍ୟଶଙ୍କର ମିଶ୍ର ନୁହେଁ, ଅନେକ ଏମିତି ରିପିଟ୍ ହେଇଛନ୍ତି ଯାହାଙ୍କ ବିରୋଧରେ ଅଭିଯୋଗ ଥିଲା। କିନ୍ତୁ ଦିବ୍ୟଶଙ୍କରଙ୍କ ବିରୋଧରେ ସବୁଠୁ ରାଜ୍ୟ ସରକାର ଅଧିକ ହଟହଟା ହେଇଥିଲେ। ମମିତା ମେହେର ଘଟଣାକୁ ଯଦି ଆପଣ ଦେଖିବେ, ଦିବ୍ୟଶଙ୍କରଙ୍କ ମାମଲାରେ ଦଳ ଅଧିକ ହଟହଟା ହେଇଥିଲା ଏବଂ 2-3 ମାସ ଧରିକି ଏ ଘଟଣାକୁ ନେଇକି ରାଜ୍ୟ ସରକାରଙ୍କୁ ଅନେକ ଜାଗାରେ ହଟହଟା ହେବାକୁ ପଡ଼ିଥିଲା। ଏବଂ ମମିତା ମେହେରର ବାପା ମା ସିଧାସଳଖ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଖାଲି ସେତିକି ନୁହେଁ, ଯିଏ ସିଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ, ସିଏ ଧରାପଡ଼ିବା, ଜେଲ୍ ଭିତରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହେବା, ଏସବୁ ବିବାଦରେ ଦିବ୍ୟଶଙ୍କରଙ୍କ ନାଁକୁ ଟାଣିଥିଲେ ବିରୋଧୀ। ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସାରା ରାଜ୍ୟରେ ରାଜରାସ୍ତାରେ ବିରୋଧୀ ଆନ୍ଦୋଳନ କରିଥିଲେ। ଏପରିକି ଏବେ ବି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିରୋଧୀ ବିଜେପି ତରଫରୁ ମମିତା ମେହେର ନ୍ୟାୟ ରଥ ବିଭିନ୍ନ ଜାଗା ଜାଗାରେ ବୁଲୁଛି। ତ ଏ ସବୁ ଜିନିଷକୁ କିଭଳି ଭାବରେ ଦଳ କାଉଣ୍ଟର କରିବ, କ'ଣ ଯୋଜନା କରିଛି ଏବଂ କାହିଁକି ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ପୁଣି ଥରେ ଦଳ ଭରସା କଲା, ଇଏ ତ ଆଗାମୀ ନିର୍ବାଚନରେ ହିଁ ଜଣାପଡ଼ିବ। କିନ୍ତୁ ଆପଣ ଭଲ ଭାବରେ ଜାଣିଥାନ୍ତୁ ଯେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଏବେ ବି ବିଜେପି ମମିତା ମେହେର ଘଟଣାକୁ ମୁଦ୍ଦା କରିକି ନ୍ୟାୟ ରଥ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଜାଗା ଜାଗାରେ ବୁଲୁଛି। ତ ଆଗାମୀ ନିର୍ବାଚନରେ ସ୍ପଷ୍ଟ ହେଇଯିବ ଯେ ମମିତା ମେହେର ଘଟଣା କେତେ ଇଫେକ୍ଟିଭ ଥିଲା, କେତେ ପ୍ରଭାବ ପକାଇଛି ନିର୍ବାଚନ ଉପରେ। କିନ୍ତୁ ଇଏ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ, ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଭରସା କରିଛି ଦଳ ଏବଂ ଜୁନାଗଡ଼ରେ ରିପିଟ୍ କରିଛି।
ଓକେ ମନୋରଞ୍ଜନ, ଫେରିବୁ ଆପଣଙ୍କ ପାଖକୁ ନିଶ୍ଚିତ ଭାବେ। ଯେଉଁ କଥା ଆପଣ କହିଲେ, ପୁରା ପଶ୍ଚିମ ଓଡ଼ିଶାର ଏକାଧିକ ବିଧାନସଭା ଆସନର ପ୍ରାର୍ଥୀ ଯେତେବେଳେ ବିଜେଡି ଘୋଷଣା କରିଛି, ତା ଭିତରେ ନିଶ୍ଚିତ ଭାବେ ଇଏ ଅନେକ ଚର୍ଚ୍ଚା ଆଲୋଚନାକୁ ମଧ୍ୟ ସାମ୍ନାକୁ ଆଣୁଛି, କାରଣ ଅନେକ ଚେହେରା ରିପିଟ୍ ହୋଇଛନ୍ତି ଏବଂ ସଂସଦୀୟ କ୍ଷେତ୍ରରେ ଖାସ କରି ଆମେ କହିପାରିବା ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ରହିଛନ୍ତି। ଅଶୋକ, 9 ବିଧାନସଭା ଆସନ ପାଇଁ ଓକେ, ଅଶୋକ ବ୍ରହ୍ମାଙ୍କ ପାଖକୁ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ପୁଣି ଥରେ ଫେରିବା। ତେବେ ମନୋରଞ୍ଜନ ଯୋଶୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ମନୋରଞ୍ଜନ, ସେଇଭଳି ଯଦି ଦେଖିବା, ଲାଞ୍ଜିଗଡ଼ କଥା କୁହନ୍ତୁ, ଧର୍ମଗଡ଼ କୁହନ୍ତୁ, ଭବାନୀପାଟଣା କଥା କୁହନ୍ତୁ, ଏଠି କିଭଳି ସଂଖ୍ୟା ଗଣିତ ରହିଥିବ ବା ନିଶ୍ଚିତ ଭାବେ ବିଜେଡିର ଆମେ ଜାଣିଛୁ ଯେ ଅନେକ ସର୍ଭେ ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୁଏ ବା ଟିକେଟ୍ ଦିଆଯାଇଥାଏ, ତ ଏଠି କି ପ୍ରକାରର ସର୍ଭେ ହୋଇଛି ଏବଂ ଯେଉଁ ପ୍ରାର୍ଥୀମାନଙ୍କ ନାଁ ସାମ୍ନାକୁ ଆସୁଛି ତାଙ୍କର ନିର୍ବାଚନ ମଣ୍ଡଳୀରେ ଦବଦବା କେତେ ରହିଛି? କାରଣ ସବୁଠି ଏକାଧିକ ଆଶାୟୀ ବିଜେଡିରେ, ଏକଥା ଆମେ ଜାଣିଛନ୍ତି।
ପୂଜା, ଦେଖନ୍ତୁ, ବିଜେପିରେ ତ ଉଛୁଳା ନେତା, ସବୁ ଦଳରୁ ନେତା ନେଇକି ବିଜେଡି ଏବେ ପୁରା ପୁରା ଫୁଲ୍ ଅଛି। ଏବଂ ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ବଲାଙ୍ଗୀର ଲୋକସଭା ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଏଇଥିପାଇଁ ଯେ ଚର୍ଚ୍ଚା ହେଉଛି ସୁରେନ୍ଦ୍ର ସିଂ ଭୋଇ, ଯିଏ ଜିଲ୍ଲା ସଭାପତି ଅଛନ୍ତି କଂଗ୍ରେସର, ସିଏ ବିଜେଡିରେ ସାମିଲ ହୋଇପାରନ୍ତି, ଇଏ ଚର୍ଚ୍ଚା ହେଉଛି। ଏବଂ ଅଧିରାଜ ପାଣିଗ୍ରାହୀ କିଛି ଦିନ ଆଗରୁ କଂଗ୍ରେସରୁ ଯାଇକି ସାମିଲ ହେଇସାରିଛନ୍ତି। ଯେଉଁ ଉଛୁଳା ନେତାଙ୍କ ଭିତରେ ଅଧିକ ନିଶ୍ଚିତ ଭାବରେ ସେଇଠି ମାନେ ଆଶାୟୀ ଥିଲେ। ଏବଂ ଧର୍ମଗଡ଼ରେ କିନ୍ତୁ ଆପଣ ଦେଖନ୍ତୁ, ମହୌଷଧି ବାଗଙ୍କ ଜାଗାରେ ପୁଷ୍ପେନ୍ଦୁ ସିଂଦେଓଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଏବଂ ଇଏ ତ ସ୍ପଷ୍ଟ ଜଣାପଡ଼ୁଥିଲା ଯେତେବେଳେ କଳାହାଣ୍ଡିକୁ ନେଇକି ରିଭ୍ୟୁ କରାଯାଉଥିଲା ଏବଂ କଳାହାଣ୍ଡିକୁ ସଂସଦୀୟ ନିର୍ବାଚନ ମଣ୍ଡଳୀକୁ ନେଇକି ଯେତେବେଳେ ନବୀନ ନିବାସରେ ଏ ନେଇକି ବୈଠକ ଡକାଯାଇଥିଲା, ସେତେବେଳେ କୋଉଠି ନା କୋଉଠି ପୁଷ୍ପେନ୍ଦୁ ସିଂଦେଓଙ୍କୁ ଡକାଯାଇଥିଲା ଧର୍ମଗଡ଼ରୁ, ମହୌଷଧି ବାଗକୁ ଡକାଯାଇନଥିଲା। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଏଥର ମହୌଷଧି ବାଗ ଆଉ ପ୍ରାର୍ଥୀ ହେବେ ନାହିଁ, ପୁଷ୍ପେନ୍ଦୁ ସିଂଦେଓ ପ୍ରାର୍ଥୀ ହେବେ। କିନ୍ତୁ ଲାଞ୍ଜିଗଡ଼ କଥା ଯଦି କହିବେ, ଲାଞ୍ଜିଗଡ଼ରେ ପ୍ରଦୀପ ଦିଶାରୀ ଯାହାଙ୍କୁ ପ୍ରାର୍ଥୀ କରିଛି, ପୁଣି ଥରେ ଦଳ ଭରସା କରିଛି। କିନ୍ତୁ ସେଇଠି ଏଥର ଯେ ବିଜେଡିର ଷ୍ଟ୍ରଙ୍ଗ ମ୍ୟାନ୍ ବୋଲି କୁହାଯାଉଥିଲା, ବିଜେଡିର ଯିଏ ଫାଉଣ୍ଡର ମେମ୍ବର ବୋଲି କୁହାଯାଉଥିଲା ବଳଭଦ୍ର ମାଝୀ, ସିଏ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ସିଏ ଏଥର କଂଗ୍ରେସରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ଲାଞ୍ଜିଗଡ଼ରେ ବି ଏଥର ଗୋଟେ ବଡ଼ ଫାଇଟ୍ ଦେଖାଯିବ ବିଜେଡିର ପ୍ରଦୀପ ଦିଶାରୀ ଏବଂ ଲାଞ୍ଜିଗଡ଼ର ଯିଏ କଂଗ୍ରେସରୁ ଯିଏ ପ୍ରାର୍ଥୀ ହୋଇପାରନ୍ତି ବଳଭଦ୍ର ମାଝୀ। ତ ଆପଣ ଆଉ ଦୁଇଟି ଆସନ ଯଦି ଦେଖିବେ, ବରଗଡ଼ ଏବଂ ବଲାଙ୍ଗୀର ଲୋକସଭା ଆସନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘୋଷଣା କରାଯାଇ ନାହିଁ। ତା ଅର୍ଥ ଏଇଠି ଦ୍ୱନ୍ଦ୍ୱ ରହିଛି, କିଏ ଏଠୁ ପ୍ରାର୍ଥୀ ହେଇପାରେ।